ବାଚ୍ଚା ପାର୍ଟିଙ୍କର ଏଇଟା। ନିଅ, ଇଏ ତ୍ରିମୂର୍ତ୍ତି ଆଜି କରୁଛନ୍ତି।
ମ୍ୟାଗିଟା କଣ ହବ କହିଲୁ? ବତୁରି ଯାଏନା ଜଲ୍ଦି।
ନିଅ, ଧର। ଇଏ କ'ଣ ଆମର ଇସୁ କ'ଣ ପକେଇଲାଣି? କ'ଣ କଟା ହେଇଛି? ଗାଜର, ବିନ୍ସ, ଏଇଟା କ'ଣ କି?
ଗାଜର।
ସବୁ ଫ୍ରୁଟ୍ସ ପଡ଼ିଛି, ଭେଜିଟେବୁଲ୍ ପୁରା, କ୍ୟାପ୍ସିକମ୍। ଏଇଟା ବିନ୍ସ ନା ଝୁଡ଼ୁଙ୍ଗ?
ମୁଁ କାଲି ଇପି ବନେଇବି।
କାଲି ସେ ଇପି ବନେଇବ, ଦେଖିବୁ, ତୁ ଖାଇବୁ ହେଲା। ଏ ରିଷଭ ମହାନ୍ତି, କାଲି ଶୋଭା ଦିଦି ବନେଇବ।
ଟମାଟୋ ପକେଇଥାନ୍ତେ କି?
ଆଜି ରାତିରେ କରିଦବ।
ଓକେ।
ନା, ମୁଁ ସାଙ୍ଗେ କରିବି ହେଲା।
ଓକେ, ଡନ୍।
ନା ନା, ମୁଁ ଇପି କରିବି।
ମାଡ଼ ଗୋଡ଼ ଲାଗ।
ମୁଁ ଆଗ କରିବି।
ଖୋଲ ଗୋଟେ ପ୍ଲେଟ୍ କାଟରେ ବାବା ଆମର। ଏଠି କାଟି କାଟିଦେ ସବୁ ପିସ୍ ପିସ୍ କରିକି ଏଟାକୁ।
ମୁଁ ଆଗ କରିବି।
କଇଁଚି, କଇଁଚି।
କଇଁଚି ଦିଅ।
ଥାଉ।
ଆଉ ଗ୍ରୀନ୍ ମଟର।
ବ୍ୟାଗ।
ତୋର ସତରେ ଏଟା ଟାଟୁ କରୁଛୁ ନା ମେହେନ୍ଦି କରୁଛୁ ନା କ'ଣ କରୁଛୁ?
ନାଇଁ, ମାଛ।
ଡଟ୍ ଜଣେ କାଟି ପାରୁନାହାନ୍ତି, ତିନି ଜଣ ଲାଗିଛନ୍ତି। ଇଏ ଆମର ବଡ଼ ଦିଦି ଆଜି ରୋଷେଇ ଶିଖିବେ, ଶାଶୁ ଘରକୁ ପଳେଇବ ଏଥର, ତାକୁ ଶାଶୁ ଘରକୁ ଛାଡ଼ିଦେବା। ପାଠଶାଠ ପଢ଼ୁନି। ରିଶୁ, ଆଭା ଦିଦିକି ଶାଶୁ ଘରକୁ ପଠେଇଦେବା।
ଗ୍ରୀନ୍ ଗ୍ରୀନ୍ ଦେଖ।
ତାର ଶାଶୁ।
ତୁ କ'ଣ ଏ ତମ ଶାଶୁଙ୍କ ନାଁ କ'ଣ? ଶ୍ୱଶୁର।
ତମେ ଆଣିଦବ।
ରିଶୁ ଯିବ ଭାଇ ହେଇକିରି। କ'ଣ ହେଇକି ଯିବୁ
ଏଟା ଭାଙ୍ଗିଦେବ।
ତୁ? କ'ଣ ହେଇକି ଯିବୁ? ବର୍ଧରା
ବରକୁ ଧରିକି ଆଣିଯିବି।
ଟେକି ଟେକି। ଆଭା ଦିଦିକି ଟେକି ପାରୁଛୁ ନା ନାଇଁ ଦେଖେ, ତା ବରକୁ ଟେକିବ।
ଆଉ ହାତ ଗଣ୍ଠି ଫିଟେଇବାକୁ ମୁଁ ଯିବି।
ଇଏ ହାତ ଗଣ୍ଠି ଫିଟେଇବ। ଇଏ
ଆଇନି ପଳେଇ ଆଇଲା।
ପଇସା ଦବ, ପଇସା ଦବ।
ଇଏ ହାତ ଗଣ୍ଠିରେ ପାଇବ ହୀରା ମୁଦି। ଇଏ ବରଧରାରେ କ'ଣ ପାଇବ? ସୁନା ଚେନ୍।
ଏତିକି ପାଇବ, ଦିଟା ତିନିଟା, ତିନି ଜଣ ଅଛି ନା।
ସୁନା ଚେନ୍ ଆଉ ଗୋଟେ ପକେଇ ଦିଅ। ହଁ, ଆଉ କ'ଣ ପାଇବୁ? ଡିମାଣ୍ଡ କ'ଣ?
ଆଉ ଦିଟା ଥୋଇଦଉନ।
ମତେ କିଛି ଦରକାର,
ନା କହିବୁ ମୋତେ ଟିକେ ମଟନ୍ ପାଇ। ଏ ପାଣି ବନ୍ଦ କରିଦେଲୁ।
ପୋଟଳ ଅଛି ନା, ଆଉ ଦିଟା ଥୋଇଦିଅ।
ଏ ଶୋଭା, ପାଣିଟା ବନ୍ଦ କର, ମନେ ପଡ଼ିବନି। କ'ଣ କ'ଣ ମାଗିବୁ ଯେ? କହିବୁ ମୋତେ ଟିକେ ମଟନ୍ ଟିକେ ଝୋଳ ଦେଇଦିଅ, ମୋର ହେଇଯିବ।
ମତେ କିଛି ଦରକାର ନାହିଁ।
ଆଉ
ମୁଁ କିଛି ମାଗିବିନି, ମୋର ଦରକାର ନାହିଁ।
ଦରକାର ନାହିଁ କିଛି। ଜଣେ ଧରିବ, ଜଣେ କାଟିବ।
ସ୍ଲାଇସ୍ ଆଣିବ।
ଆରେ ଉପରୁ ଉପରୁ ସିନା କାଟିଥାନ୍ତ, ଇଏ କି ଷ୍ଟାଇଲ୍ କଟା?
ଏକାଥରେ ଦିଟା ଯିବ।
ଟାଟୋ ମାଷ୍ଟର ଆମର ଟାଟୁ ବନେଇବେ ଆଜି। ମୋର ମେହେନ୍ଦି ଲଗେଇଦେବ ଆଜି। ରିଶୁ, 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 ମୋର ମେହେନ୍ଦି ବନେଇବୁ ତ, ଶୋଭା ଦିଦିର ବନେଇବୁ।
ମୁଁ କହୁଥିଲି ପାଣିଟା ଦିଅ ଆଗରୁ। ଆରେ ଏଇଟା ମସଲା।
ଏ ନାଣ୍ଡି ହେଲେ ତାକୁ ପଢ଼େଇବୁ, ଏଇଟା କ'ଣ ଲେଖା ହେଇଛି ପଚାରିବୁ। ବଚ୍ଚା ପାଟିଙ୍କର।
ପାଣି ଆଉ ଟିକେ ଦିଅ।
ଆରେ ଇଏ ଶୁଖିଲାରେ ସେଟା ମୁଁ କହୁଛି, ପାଣି ଦେଇଦିଅ, ଗରମ ପାଣି ଦେ।
ପାଣି ଦିଅ କହୁଛି। ଆଉ ଗୋଟେ ପ୍ୟାକେଟ ଦିଅ।
ଯୋଉ
ତାଙ୍କର ଆହୁରି ପାଇଲାନି, ଆହୁରି ପଡ଼ିବ।
ନାଇଁ।
ସବୁ ତ ପକେଇଦେବ, ଫ୍ୟାମିଲିଟାକ ଖାଇଦେବ। ଫ୍ୟାମିଲି ପ୍ୟାକ୍ ମ୍ୟାଗି। ତମେ ଯେତିକି ବାଟିରେ ପକେଇଲଣି।
ଏତିକ ମୁଁ ଏକେଲା ଖାଇବି।
ହଁ, ଆଭା ଦିଦିକି ନିଅଣ୍ଟ। ଲୁଣ ପକେଇଛ ତ?
ପକା ପକା ପକା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ହନୁମାନ ଜୟନ୍ତୀର ଢେର ସାରା ଶୁଭକାମନା। ଆଉ ପଣା ସଂକ୍ରାନ୍ତିରେ ମଧ୍ୟ ଓଡ଼ିଆ ନବବର୍ଷର ବି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ପଣା ସଂକ୍ରାନ୍ତି ତ ଆଜି ପଣା ତ ବନିବ ଯେତେବେଳେ ବନିବ, ଆଉ ସକାଳୁ ତ ହେଇପାରିବନି ଏମିତି ଶୀଘ୍ର। ଆଉ ଏଇଟା ଥିଲା ପିଲାମାନଙ୍କର ଗୋଟେ ରାମନବମୀ ମାନେ ହେଇଗଲାଣି କିଛି ଦିନର। ତ ଏଠି ଭଣଜା ଦୁଇ ଝିଅ ମିଶିକି ତାଙ୍କର ମ୍ୟାଗି ବନେଇବାରେ ବ୍ୟସ୍ତ। ତ ଏଇ ବ୍ଲଗ୍ରେ ଆଜି ଖାଲି ଏଇଆ ହିଁ ଆମର ସେୟାର ହେବ, ମ୍ୟାଗି ଛୁଆମାନଙ୍କର। ତ ସେମାନେ ତାଙ୍କ ଖୁସିରେ ହିଁ ବନଉଛନ୍ତି କେମିତି କ'ଣ।
କେଡ଼େ କୁରୁ।
ଦେଖି ତିନି ଜଣଙ୍କର ବ୍ଲାକ୍ ହେଉଛି, ମୋର କ'ଣ ହଉନି।
ମ୍ୟାଗି ବି ବନିକି ରେଡ଼ି ହେଇଗଲା। ତାଙ୍କର ସେ ବନେଇ ସାରି ସବୁ ଭେଜିଟେବୁଲ୍ ପକେଇକି ଖିଆ ବି ହେଉଛି।
ଚାଲ।
ଆଉ ଏଇଟା ଥିଲା ଆଉ ଗୋଟେ ଦିନର ମାନେ ଇଏ ତ ଲସି ବନେଇବାର ଥିଲା। ଯେଉଁ ଭଳିଆ ଗରମ ହେଉଛି, 40 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ତ ରାମନବମୀ ଯାତ୍ରାରେ ମୋ ଝିଅ ତ ସାନ ଝିଅର ଗୋଲା ଖାଇବାକୁ ଇଚ୍ଛା ଥିଲା, ଯେଉଁ ଗୋଲା ନା କ'ଣ କୁହନ୍ତି ଆଇସ୍ର, ତ ସେଇଟା ତ ଖାଇପାରିଲାନି ଯାଇକିରି। ତ ଏଇଠି ଘରେ ଯେହେତୁ ଲସି ବନା ହେଉଥିଲା, ତ ସେଇ ଆଇସ୍ ଗୁଡ଼ାକୁ ସବୁ ଗୁଣ୍ଡ କରାହେଉଥିଲା। ବାବା ଗୁଣ୍ଡ କରିଥିଲେ, ତ ସେଇଥିରୁ ହିଁ ତାର ବନା ହେଉଛି ଏଠି। ଇଚ୍ଛା ହେଲା ଖାଇବ ସେଇଭଳିଆ। ଏଠି ସେଇ ଆଇସ୍ ଗୁଣ୍ଡକୁ ଭର୍ତ୍ତି କରି ଗ୍ଲାସ୍ରେ ଆଉ ଷ୍ଟିକ୍ ଦେଇକିରି
ଇଏ ଗୋଟେ କ'ଣ ବିଟ ଲୁଣ ବାହାର କଲାଣି।
ତ ଏଠି ଗୋଲା ବନଉଛି। ଆଉ ଅରେଞ୍ଜ ସେଇଟା ତ ସେମିତି କିଛି କୋଲା ର ବୋଧେ ସେମିତି ସବୁ ଯେଉଁ ପକାନ୍ତି ସବୁ ବିଭିନ୍ନ କଲର୍ର। ଆମର ସ୍କ୍ୱାସ୍ ଥିଲା, ତ ଏମିତି ହେଇଗଲା ଆଜି।
ଦେଖି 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 ଖା ଦେଖା ଟିକେ ଗୋଲା ଖାଇପାରିଲାନି ତ ରାମନବମୀରେ, ଘରେ ବନେଇକି ଖାଉଛି। ଭଲ ଲାଗୁଛି।
ତ ଏଇଟାକୁ ସିଏ ଖାଇକି ଏନ୍ଜୟ କରୁଥିଲା।
ସେ ଖାଲି ଆଇସ୍, ତାକୁ ଆଉ ଟିକେ ଆଇସ୍ ଦେଇଦେଲନି।
ଗୋଲା ଯେଉଁ ଯାତ୍ରାରେ ମିଳେ, ତ ସେଇଟାର ସେ ଏନ୍ଜୟ କରୁଥିଲା।
ଦହି ଅଛି ଭଲ।
ଆଉ ଏଠି ଆଇସ୍କ୍ରିମ୍, ଏ ସରି, ଚାଲିଥିଲା ଆମର ଲସିର ପ୍ରିପାରେସନ୍।
ଏବେ ଆଇସ୍ ହେଇଯାଇଛି ଦହି।
ଏଇଟା ଦିନେ ଦୁଇ ଦିନ ତଳର, ପଣା ତ ହେଇନି ଯେହେତୁ ଲସି ହିଁ ଆଜି ଏନ୍ଜୟ କରିନେବା ଏଇ ଭିଡ଼ିଓରେ।
ଦହିଟା ପକାଅ, ମୁଁ ସ୍ପୁନ୍ କୋଉଠି
ତ ଏଠି ଆଇସ୍ ଗୁଡ଼ା ଗୁଣ୍ଡ କରାହେଇଗଲା, ଆଇସ୍ ପଡ଼ିକି ରହିଲାଣି 2-4 ଦିନ ହେଲାଣି।
ପକେଇ ସାରିଲିଣି ଆଇସ୍।
ତାକୁ ଗୁଣ୍ଡ କରିକିରି ତା ଭିତରେ ଯେମିତି ସମସ୍ତଙ୍କର କରାଯାଏ ଦୋକାନରେ, ତ ଦହି ପଡ଼ିଲା।
କାଇଁ ଦେଖି, ଇଆଡ଼େ ଆଇଲୁ। ଦେଖି କଲର୍ ଆଉ ଟିକେ ଆଉ ଟିକେ ଇଏ କରେ।
ତାପରେ ସେଥିରେ ଅମୁଲ ପଡ଼ିବ। ଆଉ
ଖାଇବା ଖାଇବା ନାଇଁ, ବାବାଙ୍କୁ ଏ ଗୋଲା ଖାଉଛନ୍ତି। ଆଉ ଟିକେ ସ୍କ୍ୱାସ୍ ପକେଇଦେ।
ଆଉ ଗୋଟେ କଣ ରହିଲା? ଅମୁଲଟା କାଇଁ?
ଅମୁଲଟା ଆଣିଲୁ?
ତ ଦହି, ଅମୁଲ, ଚିନି
ତୁ
ଭଲ କଥା ଏଇଗୁରା।
ଆଉ କାଜୁ ସବୁ ପଡ଼ିଲା।
ଗୋଲା ଖାଉଥିଲି, କହୁଛି ଅମୁଲଟା ମିଠା ଲାଗୁନି ତ। ଅମୁଲ ଚୋରଣୀ ଦେଖରେ, ଅମୁଲ ଚୋରଣୀ ଖାଇଦେଲା ଅମୁଲ।
ଆରେ ଗ୍ରାଇଣ୍ଡର ନାହିଁ ବାବା କିଛି।
ଚାଲ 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 ଚାଲ। ମୁଁ ଦେଖି ଅମୁଲ କେତେ ଧରିଛି ଦେଖି, ଚୋରଣୀ ଆଣିଲୁ। ଆମେ ପିଲାବେଳେ ବହୁତ ଅମୁଲ ଖାଉ। ସେତେବେଳେ କ୍ଷୀର ଦହି ନହେଲେ ନାହିଁ। ଆଉ କ'ଣ ପଡ଼ିବ? ସରିଲା କାମ।
ତଳେ ପଡ଼ିବ ଦେଖିକି।
ମତେ ଖାଲି ଏଟା ଦେଇଦବ।
ମୁଁ କଣ କରିବି?
ଦେଖା, ଗୋଟେ ପ୍ଲେଟ୍ ଆଉ ଗୋଟେ ଆଣିଲୁନି ଝିଅ, ତଳେ ପଡ଼ିବ। ଆଉ ଗୋଟେ ପ୍ଲେଟ୍ ଆଣେ।
ଆଉ ଟିକେ ପାଣି ପକେଇଦବ, ନହେଲେ ହବନି।
ପାଇବନି।
କୋଉଟା ହବନି?
ହେଇଯିବ।
କେତେ ବହଳା ବହଳା।
ହେଇଯିବ।
ତ ଏଠି ଲସି ତ ବନିଗଲା ଆମର। ଏବେ ଚାଲିଛି ସର୍ଭିଂ ହେବା ପାଇଁ, ସର୍ଭ ହେଉଛି। ତ ଚାଲ, ଆଜି ହୋମମେଡ଼୍ ଲସି ପୁଣି ଥରେ ହୋଲି ପରେ। ଆଉ ମଝିରେ କେବେ ହେଇଥିଲା କି ନାହିଁ ମନେ ନାହିଁ। ତ ହବ ହବ ବୋଲି ରାମନବମୀ ଯାତ୍ରା ସାରା ସରିଗଲା, ହେଇପାରିଲାନି।
ନଡ଼ିଆ
ଅବଶ୍ୟ ଯାତ୍ରାରେ ପିଇ ଦେଇଥିଲେ ସମସ୍ତେ। ତ ଏବେ ଘରର ତିଆରି ଲସି ଦୋକାନଠୁ ବହୁତ ଭଲ।
ଖୋଲିବେ ବାପା। ନେ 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 ନେ, ଏ ଆବୁ,
ଟିକେ ମିଲ୍କ ମେଡ଼୍ କମ୍ ଥିଲା, ତ ଖାଲି ନଡ଼ିଆ ଆଉ ଖିସମିସ୍, ଚେରି, ବର୍ନଭିଟା ଏଇଆ ହିଁ ପଡ଼ିଗଲା।
ଯେତିକି ପକା ବି ଗୋଟେ ଥର ପକେଇ ଚାଲ।
ମିଲ୍କ ମେଡ଼୍ ଟିକେ ଟିକେ ପଡ଼ିକିରି ବାସ୍, ଆମର ଲସି ଚାଲିଛି ଏବେ।
ପକା ବର୍ନଭିଟା ଅଛି, ପକା। ମିଶିକି ଦୋକାନ ଖୋଲିବ ନା ଆଉ। ହଁ, ଆଉ ଥରେ ଗୋଟେ ପ୍ୟାକେଟ୍ ଅଛି।
ହଁ, ଆଜି ପିଆ ହେବ। ଯେଉଁ ମାତ୍ରାରେ ଖରା ହେଉଛି,
ପକେଇବୁନି ଏଟା।
କାଜୁ ପଡ଼ିବ ତ କାଢିଦେ।
ଉପରବେଳା ଇଚ୍ଛା ହେଉଛି କରିବା ପାଇଁ, କିନ୍ତୁ ହେଇପାରୁନି।
ପଡ଼ିବ ନଈ କଣ ପଡ଼ିବ।
ତ
ନାଇଁ ନା, ମୋର
ମିଲ୍କ ମେଡ଼ ଟିକେ ଆମର ସରି ଆସିଛି।
ଆଜି ମୁଡ଼୍ ହେଲା ତ ସାଙ୍ଗେ ସାଙ୍ଗେ କରାହେଇଗଲା। 11ଟା 12ଟା
ପାଏସରେ
ସେମିତି ପକେଇନି ମୁଁ।
ବେଳ ଟିଫିନ୍ ଖାଇସାରିକିରି 11ଟା ବେଳକୁ ବନା ହେଇଗଲା ଆମର ଲସି।
ତାକୁ ଦେ, ତାକୁ ଦେଇଦେ, ଚାଟି ଦବ। ଏଥର ଚା ଇଏ କରିଦବ, ଚା ଇଏ କରିଦବ।
ତ ଚାଲ, ଆଜି ଲସି ହିଁ ପିଇବା, ଏନ୍ଜୟ କରିବା ପଣା
ସେଇଥିରେ ପକେଇଛୁ?
ଏଇଥିରେ ପଡିନି।
ସଂକ୍ରାନ୍ତିରେ। ତାପରେ ପଣା ବନେଇବା
ଦେ ଦେ, ପକା ଚାଟି
ଆରେ
ଯେତେବେଳେ, ସେତେବେଳେ
ଦେ।
ମୁଁ ଏଥିରେ ଭିତରକୁ ଭିଜିଗଲାଣି।
ପଣା ପିଇବା। ତ
ଏମିତି କଣ କହୁଛୁ?
କାଜୁ ଟିକେ ଆମର ସରିଯାଇଛି।
ଏହା ହିଁ ଆଉ ଥିଲା ଆମର ସେଦିନ 2 ଦିନର ଏଇଟା ବ୍ଲଗ୍।
ଏ ଇଏ ପକେଇନ, ସ୍କ୍ୱାସ୍ ପକେଇବନି କି?
ଗୋଟେ
ପକା ହବ।
କେତେବେଳେ?
ଆରେ ରହ,
ଛୁଆମାନଙ୍କର ଥିଲା, ଭଣଜା ତ ପଳେଇଗଲାଣି, ନାହିଁ। ତ ତା
ଭିତରୁ ଜଣେ ଖାଲି କ୍ୟାମେରାମ୍ୟାନ୍।
ଭିଡ଼ିଓ ମ୍ୟାନ୍, କ୍ୟାମେରାମ୍ୟାନ୍ ସେତିକି ବାଡ଼ା।
ଭିଡ଼ିଓଟା ଏଇଠି ଆଡ଼୍ କରିଦେଇଥିଲି ଟିକେ, ଛୁଆମାନଙ୍କର ମ୍ୟାଗି ବନେଇବା।
ଟିକେ କଣ କହୁଛୁ?
ତା ସହିତ ଆମର
ଷ୍ଟିକ୍ଟା
ଚାଟି
ଏଠି
ଚାଟି ଦେ,
ଦେଖା ପଚାରି କହୁଛି।
ହଁ, ଚାଟି
ଚାଲିଛି।
ଚାଟି ଦେ, ଚାଟି
ଆରେ
ଦେ, ଦେଖୁ ଦେ।
ଚାଟି ଦେ, ଚାଟି ଦେ ଦେ ଦେ।
କଣ ଇଏ?
ଆରେ ଚଳିବ ତାର ବହୁତ।
ଆରେ, କ୍ୟାପ୍ଟାରେ କାହିଁ କାଢ଼ିଲ?
ମୋର କେତେ ଥର ପଡ଼ିଲାଣି?
ଭଲ ଫେଣ୍ଟିଛ?
ମୋର କେତେ ଅଳ୍ପ ଅଳ୍ପ ପକା, ବେଶୀ ପକାଉନି, ଅଳ୍ପ ଅଳ୍ପ। ଆରେ ଆରେ, ଏତେ ନାହିଁ, ଏତେ ନାହିଁ। ଦୋକାନ
ନା, ମୋର ପକାନି। ନା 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 ନା,
ଚାଟ ଦୋକାନୀ ପକେଇ ଦଉଛି ଯେ ଖାଇ ଦଉଛ।
ଏତିକି ଏତିକି। ଆରେ ରେ ରେ, ରଙ୍ଗ ବାହାରିଗଲା ରେ।
ହୁଁ, ହେଇଗଲା ହେଇଗଲା ସେତିକି।
ଦେଖନ୍ତୁ, ଆମର ଲସି ହେଇଗଲା ପିଇବା ପାଇଁ ବର୍ତ୍ତମାନ ରେଡ଼ି। ଖାଲି ଟିକେ କାଜୁ କମି ରହିଗଲା, ଆଉ ସବୁ ପଡ଼ିଯାଇଛି। ତ କେମିତି ଦେଖାଯାଉଛି? ବହୁତ ବଢ଼ିଆ ଦେଖାଯାଉଛି। ଆମକୁ ତ ବହୁତ ବଢ଼ିଆ ଲାଗୁଛି ଆଖିକି, ଆପଣମାନଙ୍କୁ କେମିତି ଲାଗୁଥିବ? ବହୁତ ଟେଷ୍ଟି ଥିଲା, ବଢ଼ିଆ ବଢ଼ିଆ ହେଇଥିଲା। ତ ଇଏ ଥିଲା ଆମର ଗୋଟେ ଦିନର ଲସିର ମାନେ ପିଇବାର।
ଆରେ ମୋ ସଜରେ ସେଣ୍ଡ କରିଦେ।
ପରେ ବୋଧେ ଆଜି ହେଲା ସେକେଣ୍ଡ ହୋଲି ପରେ ହୋମମେଡ୍ ଲସି।
ତତେ କିଏ ଦଉଛି କିଲୋ? ତୁ ଖାଇବୁ।
ପଢିବ।
ତ
ଏଇଟା ହଉଛି ବାଲାନ୍ସ ସକାଳ, ତୁ ବୁଝିନୁ।
ପଡ଼ିଯିବ ବୋଲି ଏଇଟା ବାଲାନ୍ସ ରଖିବା। ଦେଖି କେମିତି ଦେଖାଯାଉଛି। ସେ ପିନ୍ଧୁଛନ୍ତି, ତୁ ଯା ସେଠି ଦେଇକି ଆସିବୁ।
ଯା ଦେଇକି ଆସେ।
ମାଙ୍ଗୁଟା।
ଆଜି ଆଉ ଭାତ ଖିଆ ହବନି ପରା।
ହଁ, ନେ ନେ।
ଆଜି କାଜୁ ପଡ଼ିନି, ଆଉ କ'ଣ ପଡ଼ିନି, ମିଲ୍କ ମେଡ଼ ଟିକେ କମିଯାଇଛି।
ଧର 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 ଧର, ମା ଆଙ୍ଗୁଠି କାଟିଲାଣି।
ଏ ଆବୁ, ଧର ତୋର ଏପଟକୁ ବାଲାନ୍ସ ଚଲେଇଛି ଚୋରଣୀ। ଗାଧେଇବୁନି କି ଆଜି? ଏଇଟା ମୋର ଆଜି ତ ଲସି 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 ହେଇଗଲାଣି।
ଏମିତି ଲାଇଟ୍।
ଇଟା ମାଟିରେ କ'ଣଟି ସେଟା ନାଇଁ, କ'ଣ କାହ୍ନା ନା କ'ଣ କାହ୍ନୁ ଲେସି।
କାହାଣୀ ଲସି।
ତା ନାଁଟା ମନେ
ହଉ, ଏଠି ଆସିଲେ ମା, ତୋର ମୋର
ଡାଇବେଟିସ୍ ଲୋକମାନଙ୍କୁ ଦେଖିକି ଯାହା।
ଡାଇବେଟିସ୍ ହେଲେନି। ଆମର ହୋଲି ପରେ ଆଉ ହେଇନଥିଲା ବୋଧେ, ନା ମଝିରେ ହେଇଥିଲା?
ନା, ଅପା ଆସିଲା ଦିନଠୁ ପକା ହେଇଛି।
ହବ ହବ ବୋଲି ଯାତ୍ରା ସରିଗଲା, ରାମନବମୀରେ ପିଆ ହେଇଯାଇଥିଲା ବୋଲି କରାହେଲାନି ଯାତ୍ରାରେ ଫିଲ୍ଡରେ।
ଏଇଟା ହୋ କି ଖଟା ଲୋ।
ଖଟା ତ ଗୁପଚୁପରେ ଖାଇଯାଉଛୁ ଖଟା। ମୋ ପାଇଁ ସ୍ପୁନ୍ଟା ଆଣିପାରିଲୁନି? 42 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ। ଆଉ
ବାବାଙ୍କ ଦେଖଉନି।
ମୋର ଦେଖାଉଛି,
କ୍ଲାଇମେଟ୍ ଦେଖଉନି ତମର ତ।
ମୋର ଆସିବ।
ହାଏ।
42 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥଣ୍ଡକ।
ଏମିତି ଲସିକି ଏମିତି ଖାଇଛ?
ମୁଁ ପୁରା
ଆମର ଟିକେ ମିଲ୍କ ମେଡ୍ ଟିକେ ପଡ଼ିଥିଲେ।
ପାଇପରେ ପିଇବ।
ବର୍ନଭିଟା ଆଉ ଟିକେ ପକେଇଦେ, ମିଲ୍କ ମେଡ୍ ଟିକେ। ଫେଣ୍ଟି ଦେଲାଣି କ'ଣ? ହଁ, ଫେଣ୍ଟି ଦେ, ମୋର ଟିକେ ଫେଣ୍ଟି ଦେ, ମୁଁ ବି ପିଇଦେବି। ଆଉ ଆଣିବୁ।
ନାଇଁ।